ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟାଉନ୍ ହଲ୍ଠାରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲସ୍ତାର 31ତମ ସାମ୍ବିଧାନିକ ସମ୍ମିଳନୀ ଏବଂ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କର 33ତମ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଛି। ଆଜିର ଏହି ସାମ୍ବିଧାନିକ ସମ୍ମିଳନୀରେ ଭଞ୍ଜନଗର ସ୍ଥାନୀୟ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଜେନା, ପୁରୀସ୍ଥିତ ଗୌରହରି ମଠର ସନ୍ଥ ଶ୍ରୀ ଶ୍ରୀ ସୁବଳଚରଣ ଦାସ ଏବଂ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁଗଣ ଆଜି ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ହେଉଛି ଆଉ ଆମର ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କର ଶ୍ରାଦ୍ଧ ଦିବସରେ ଉପସ୍ଥିତ ମଞ୍ଚାସୀନ ମୋର ବଡ଼ ଭାଇ ସ୍ଥାନୀୟ ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ ମହୋଦୟ ଓ ଏ ସଂଘର ସଭାପତି ମହୋଦୟ ଏବଂ ପୁରୀରୁ ଆସିଥିବା ମହନ୍ତ ମହୋଦୟ ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ମୁଁ ନିଶ୍ଚିତ କରିବାକୁ ଚାହୁଁଛି ଯେ ଆପଣମାନେ ଦେଶର ଭବିଷ୍ୟତ ଗଢ଼ି ତୋଳିବାରେ ଆପଣଙ୍କର ଅବଦାନ ତୁଳନୀୟ ନୁହଁ, ଅତୁଳନୀୟ। ଆଉ ଆପଣମାନେ, ମୁଁ ବହୁତ ମାନେ ଗୌରବ ଅନୁଭବ କରୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଯେ ଆପଣଙ୍କର ଓଡ଼ିଶାର ମହାସଂଘ ସଂଘ ତରଫରୁ ଆମର ଏ ଜାଗାରେ ଆପଣମାନେ ଆପଣଙ୍କ ସମ୍ମିଳନୀ କରିଥିବାରୁ ମୁଁ ଆଉ ଆମ ସହରବାସୀ ଅତ୍ୟନ୍ତ ଉତ୍ସାହିତ ଯେ ଆମେ
ଆଉ କିଛି ନିଶ୍ଚିତ ସମସ୍ୟା ପ୍ରକାଶ ବାବୁ ଆଲୋଚନା ବେଳେ କହୁଥିଲେ, ନିଶ୍ଚିତ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ତାକୁ ସମାଧାନ କରିବେ ବୋଲି ମୋର ଆଶା। ଆଜି ହେଉଛି ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ ଶ୍ରାଦ୍ଧ ଦିବସ, ଯିଏ 52 ମସିହାରୁ, 1952 ମସିହାରୁ ଶିକ୍ଷକ ଆନ୍ଦୋଳନକୁ ଆଗକୁ ନେଇଛନ୍ତି। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା, ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ସରଳ ଶିଶୁମାନଙ୍କ ପାଇଁ ସାହିତ୍ୟ ରଚନା କରି ଜାତୀୟ ସ୍ତରରେ ପ୍ରଶଂସିତ ଦେଇଛନ୍ତି। ସିଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ସେଭଳି ଏକ ପବିତ୍ର ଆତ୍ମାଙ୍କର 33ତମ ଶ୍ରାଦ୍ଧୋତ୍ସବ, ସେ ଦିବସରେ ଆପଣମାନେ ଏଠି ସମ୍ମିଳନୀ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ କର୍ମକର୍ତ୍ତାମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଓଡ଼ିଶା ରାଜ୍ୟରେ ମୁଖ୍ୟ ବକ୍ତା ଅଛନ୍ତି ପ୍ରକାଶ ବାବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବର୍ଷିୟାନ ନେତା ଆପଣମାନଙ୍କର ଶାରଦା ବାବୁ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ମହନ୍ତ ସୁବଳ ଦାସ ମହୋଦୟ, ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ତଥା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ମୋର ସାନ ଭାଇ ଗୋପବନ୍ଧୁ ମହାପାତ୍ର, ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା, ମୋ ସାମ୍ନାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ଏବଂ ଶିକ୍ଷାକୁ ପାଉଥିବା, ଭଲ ପାଉଥିବା ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।